ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି। ମୁଁ ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ସବୁଜ ତୁମର ପ୍ରୀତି। ମୁକୁଳା ମେଘର କବରୀରେ ମୋର ସରଗର ଫୁଲ ସଜାଏ, ମଧୁର ସ୍ୱରରେ ତରଙ୍ଗର ବୀଣା ସୁମଧୁର ଗୀତ ଗାଏ। ରଙ୍ଗ ମଖା ପାଦ ନୂପୁର ଶବଦ ଛନ୍ଦ ତୋଳି ଆଣେ କେତେ, ଚନ୍ଦ୍ରାବତୀ ସଜ ହୋଇ ଆସି ନାଚେ ମଧୁଗୀତି ଗାଇ ଯେତେ। ଚୋରା ଚାନ୍ଦିନୀରେ ମାତି ଉଠୁଥିଲା କଦମ୍ବର ବଂଶୀ ସ୍ୱନ, ମୋ ଦେହର ଋତୁକୁ ଭିଜାଉଥିଲା ସେଦିନ ଦ୍ୱିତୀୟା ଜହ୍ନ। ଷୋଳଶୀ ମେଘର ଓଢ଼ଣୀରେ ଥିଲା ମଧୁମାଳତୀର ଛନ୍ଦ, ଲକ୍ଷେ ରଙ୍ଗଣୀର ରଙ୍ଗବର୍ଣ୍ଣାଳୀରେ ବାସୁଥିଲା ମନ୍ଦ ମନ୍ଦ। ସେଇ ବୟସକୁ ଖୋଜୁଥିଲ ମତେ ଝରଣା କୂଳରେ ଯାଇ, ମନ ତଳେ ଯେତେ ଅବୁଝା କାହାଣୀ ଆଖି ଦେଉଥିଲା ବୁଝାଇ। କୁଆଁରୀ ମନକୁ ତମେ ମାପୁଥିଲ ମଧୁ ବୟସୀ ସଞ୍ଜରେ, ସାଗର ବେଳାରେ ମୋ ଛବି ଆଙ୍କୁଥିଲ ଗୋଧୂଳି ରଙ୍ଗ ତୁଳିରେ। ପ୍ରେମ ଲହରୀରେ ଯେତେ ବୁଡ଼ାଉଥିଲ ସେତେ ଭଲ ପାଉଥିଲ, ବାଦ ଅପବାଦ ଖାତିରି ନ କରି ଦୁନିଆକୁ ଭୁଲିଥିଲ। ଭୁଲିବାକୁ କେବେ ଚାହିଁନି ତମକୁ, କେବେ ବି ଭୁଲିବି ନାହିଁ। ପାହାଡ଼ ଉହାଡ଼ୁ ଜହ୍ନଟିଏ ହୋଇ ନିତି ଆସୁଥିବି ଉଇଁ। ଆଜି ବି ତମକୁ ସାଇତି ରଖିଛି ହୃଦୟରେ କରି ମୋତି, ରଙ୍ଗ ତୂଳିକାର ଛବିରେ ସଜାଇ ସ୍ୱାତୀ ନକ୍ଷତ୍ରର ଗୀତି। ତମେ ମୋ ହୃଦୟର ଦରଦୀ ବନ୍ଧୁ, ସବୁଜ ତୁମର ପ୍ରୀତି। ରଜନୀଗନ୍ଧାକୁ କାହାଣୀ କରିଛ, ଝରୁଅଛି ଶୁଭ୍ର ଜ୍ୟୋତି। ନମସ୍କାର।